ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ବେଲପଣା ରେସିପି ବନେଇବା। ଖରାଦିନ ଯେହେତୁ ଚାଲିଛି, ବେଲପଣା ପିଇଲେ ପେଟ ଥଣ୍ଡା କରେ। ମୁଁ ବେଲପଣା ପାଇଁ ଏଠି ଗୋଟେ ବେଲ ନେଇଯାଇଛି, ଦୁଇଟି କଦଳୀ ନେଇଛି, ନଡ଼ିଆ ଟିକେ କୋରେଇକି ନେଇଛି, ଗୁଡ଼। ଆପଣ ଚାହିଁଲେ ଚିନି ନେଇପାରିବେ, ହେଲେ ଗୁଡ଼ରେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଗୋଲମରିଚ ଟିକେ ଛେଚିକି ନେଇଛି, ଟିକେ ଗୁଜୁରାତି। ଏବେ ଗୋଟେ ଜାଗା ଆଣିମା ଓ ବେଲକୁ ଭାଙ୍ଗି ନେବା। ବେଲକୁ ଭାଙ୍ଗିକି ଆମେ ତା'ର ରସ ବାହାର କରିବା। ଦେଖ, ଏବେ ମୁଁ ବେଲକୁ ଭାଙ୍ଗି ଦେଇଛି। ଏବେ ଗୋଟେ ଚାମଚରେ ତାର ରସ ସବୁକୁ ବାହାର କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏବେ ବେଲରୁ ସବୁ ରସ ବାହାର କରି ନେଇଛି। ଏବେ ପାଣି ଦେଇଦେବା। ମୁଁ ଏବେ ଥଣ୍ଡା ପାଣି ଦେଇଛି, ଆପଣ ଚାହିଁଲେ ନର୍ମାଲ ପାଣି ଦେଇପାରିବେ। ମୁଁ ଏଠି 3 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ଏବେ ବେଲକୁ ଆମେ ଭଲସେ ଚକଡ଼ିକି ତାର ମଞ୍ଜି ବାହାର କରିନେବା। ବେଲକୁ ଏମିତି ହାତ ସାହାଯ୍ୟରେ ହିଁ ଚକଡ଼ିକି ତାର ମଞ୍ଜି ସବୁ ବାହାର କରିନେବା। ଦେଖ, ଏମିତି ସବୁ ଆମେ ମଞ୍ଜିକୁ ବାହାର କରି ନେଇଛେ। ବହୁତ ସହଜ ଓ ବହୁତ କମ୍ ସମୟରେ ବନିଯିବ। ଏବେ ଅଳ୍ପ କିଛି ଲୁଣ ପକାଇବା। ଏବେ ଗୁଡ଼ ପକାଇବା। ଗୁଡ଼ ପକାଇକି ଭଲ ଭାବରେ ଗୁଡ଼କୁ ମିକ୍ସ କରିଦେବା। ଆପଣ ବେଲପଣା ଯେକୌଣସି ଓଷା ଉପାସରେ ପିଇପାରିବେ, ପେଟକୁ ଥଣ୍ଡା ରଖିବ। ଏବେ ଗୋଲମରିଚ, ଗୁଜୁରାତି ପକାଇ ନେବା। ଏବେ କଦଳୀ ପକାଇକି ଭଲସେ ଚକଡ଼ି ନେବା। ଏବେ ମୁଁ ଭଲସେ ଚକଡ଼ି ନେଇଛି। ଏବେ ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ପକାଇକି ଆମେ ଭଲସେ ଟିକେ ମିକ୍ସ କରିଦେବା। ଏବେ ଆମର ବନିଗଲା ବେଲପଣା। ଏବେ ଗୋଟେ ଗ୍ଲାସ୍ ଆଣିକି, ଦୁଇଟି ଗ୍ଲାସ୍ ଆଣିକି ଢାଳି ନେବା। ଏବେ ଟିକେ ଥଣ୍ଡା କରି ରଖିବା ପାଇଁ ବରଫ ପକାଇ ନେବା। ଏବେ ଟିକେ କଦଳୀ ପକାଇଦେବା। ସେପ୍ ଦେବା ପାଇଁ ଟିକେ ନଡ଼ିଆ କୋରା ରଖିଥିଲେ ଟିକେ ପକାଇ ନେବା। ଆପଣମାନେ ଏମିତି ଥରେ ବନେଇକି ପିଅନ୍ତୁ, ଦେଖିବେ ପିଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।